ଜିଲ୍ଲା କୁସୁମୀଠାରେ ଆଜି ବିଜେଡିର ଏକ ବିଶାଳ ର୍ୟାଲି ଅନୁଷ୍ଠିତ ହୋଇଥିଲା। ବୁଧବାର ହାଟପଦାଠାରେ ଏହାର ନେତୃତ୍ୱ ନେଇଥିଲେ ବ୍ଲକ ସଭାପତି ଶ୍ରୀ ନୀଳକଣ୍ଠ ନାୟକ। ପଞ୍ଚାୟତ ସଭାପତି ଶ୍ରୀ ଝାଡ଼େଶ୍ୱର ପଣ୍ଡା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ବୁଝାଇଥିଲେ। କୁସୁମୀ ଓ ଚିତ୍ରା ପଞ୍ଚାୟତର ପ୍ରାୟ 200ରୁ ଅଧିକ ବାଇକ୍ ଯୋଗେ ର୍ୟାଲି କରିଥିଲେ। ଏହି କାର୍ଯ୍ୟକ୍ରମରେ 1500ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। କୋଟପାଡ଼ରୁ ସନ୍ତୋଷ କୁମାର ବ୍ରହ୍ମଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଯୋଗ ଦେଇନି। ମୁଁ ପୂର୍ବରୁ ବିଜେଡ଼ିରେ ହିଁ କାର୍ଯ୍ୟ କରି ଆସୁଛି। କିନ୍ତୁ 2014 ମସିହାରେ ଆମ ଅଞ୍ଚଳର ବିକାଶ ପାଇଁ ଏକ ଶିକ୍ଷିତ ବିଧାୟକକୁ ଲୋକମାନେ ବହୁତ ଆଶ୍ୱାସନା ଦେଇକି ସେମାନେ ଜିତେଇକି ପଠାଇଥିଲେ ଯେ ଜଣେ ଶିକ୍ଷିତ ବିଧାୟକ ଚନ୍ଦ୍ରଶେଖର ମାଝୀ, ସେ ନିଶ୍ଚିତ ଭାବରେ ଆଦିବାସୀ ଅବହେଳିତ ଲୋକଙ୍କର ଉନ୍ନତି କରିବ ବୋଲି। କିନ୍ତୁ ପୁରା ବୃଥା ଗଲା ତାଙ୍କର ଭୋଟ। ବର୍ତ୍ତମାନ ପଦ୍ମିନୀ ଦିଆନ ଯିଏ ଅଛନ୍ତି କି ଯେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଟିକେଟ୍ ଦିଆଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଏବଂ କର୍ମୀମାନଙ୍କର ମାହୋଲରେ ବହୁତ ଉତ୍ସାହିତ ଅଛନ୍ତି। ଆମ ଅଞ୍ଚଳ କଥା ନୁହେଁ, ମୁଁ ଆମ ନିର୍ବାଚନ ମଣ୍ଡଳୀ ସାରା ବୁଲିଛି, ଦେଖିଛି, ପଦ୍ମିନୀ ଦିଆନଙ୍କ ପଛରେ ସହସ୍ର ଲୋକ ବାହାରିକି ଇଚ୍ଛାକୃତ ଭାବରେ। ଆଜି ଆପଣମାନେ ଦେଖୁଥିବେ ଏଇ ଯୁବ ସମାବେଶ, ସେମାନେ ପ୍ରଲୋଭନ ହେଇକି କି ଟଙ୍କା ପଇସାର ଲାଳସା ନେଇକି ଆସିନାହାନ୍ତି। ସେମାନେ ନିଜର ସ୍ୱେଚ୍ଛାକୃତ ଭାବରେ ଆଜି ଜନତାକୁ ଜାଗ୍ରତ କରିବା ପାଇଁ, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ବୋଲି ଇଚ୍ଛାକୃତ ଭାବରେ ଆସିଛନ୍ତି।
ଧନ୍ୟବାଦ ଆଜ୍ଞା। ଯିବେ।
ଦେଖନ୍ତୁ ଆଜ୍ଞା, ମୁଦ୍ଦା ବେଲା ତ ଆପଣ ଜାଣିଛନ୍ତି, ଆମ ରାଜ୍ୟ ସରକାର ଯିଏକି ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ବହୁତ ଯୋଜନା ପହଞ୍ଚିଛି। ବର୍ତ୍ତମାନ ଗାଁ ଗହଳିରେ ସମସ୍ତ ପ୍ରକାର ଯୋଜନା ବୋଲେ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି। ତେଣୁ ସେଇ ଯୋଜନାକୁ ନେଇ ଆମେ ଲୋକଙ୍କ ପାଖରେ ଯାଉଛୁ। ଆଉ ଲୋକଙ୍କୁ ଆମେ ବର୍ତ୍ତମାନ ଯେଉଁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ଆଉ ଲୋକସଭା, ନିଶ୍ଚୟ ଏଥର ଆମେ ବିଜୟୀ ହେବୁ।
ଦେଖ, ମୁଖ୍ୟ ମୁଦ୍ଦା ହେଉଛି ଆମର ପ୍ରତି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25-25 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାକି ଗୋଟେ ଗୋଟେ ଗାଁରେ ଲକ୍ଷେ ଟଙ୍କା, କେଉଁ ଗାଁରେ 3 ଲକ୍ଷ ଟଙ୍କା, ଏମିତି ବିକାଶର ଧାରା ଲଗେଇଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟେ ପ୍ରାର୍ଥିନୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କୁ ଏଠି ଟିକେଟ୍ ଦେଇଛନ୍ତି। ଯେଉଁ ଗାଁରେ ଗଲେ ମଧ୍ୟ ପଦ୍ମିନୀ ଭଉଣୀକୁ ଭୋଟ ଦେବା ପାଇଁ ସେମାନେ ଆଗ୍ରହୀ ଅଛନ୍ତି। ଆଉ ଆଜି ଆମେ ଯେଉଁ ବାଇକ୍ ରାଲି ମଧ୍ୟ କରିଥିଲୁ, ପ୍ରତି ତିନି ଚାରିଟା ପଞ୍ଚାୟତର ବାଇକ୍ ରାଲି କରିଥିଲୁ, ସେମାନେ ମଧ୍ୟ ଇଚ୍ଛାକୃତରେ ଆସିଥିଲେ ଯେ ଆମେ ଆଜି ବିଜୁ ଜନତା ଦଳର ସହକର୍ମୀ ହିସାବରେ ଏ ବର୍ଷ ଯେମିତି ହେଲେ ମଧ୍ୟ ପଦ୍ମିନୀ ଦିଆନକୁ ଜିତେଇବୁ ବୋଲି ସେମାନେ ନିଷ୍ପତ୍ତି ନେଲେ।